ୟୁକ୍ରେନ୍ ଉପରେ ରୁଷର ଜାରି ରହିଛି ଆକ୍ରମଣ। ୟୁକ୍ରେନ୍କୁ ତିନି ପଟୁ ଘେରିଯାଇ ରୁଷ ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ଆକ୍ରମଣ କରୁଛି। ରୁଷ ଏବଂ ବେଲାରୁଷ ସୀମାରେ ହଜାର ହଜାର ସୈନ୍ୟ ଠୁଳ ହୋଇଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ପାଇଁ ଏକ ୟୁରୋପୀୟ ଦେଶ ଉପରେ ଏଭଳି ବଡ଼ ଧରଣର ଆକ୍ରମଣ ଚାଲିଛି। ଆକ୍ରମଣରେ ଅନେକ ମୃତାହତ ହୋଇଛନ୍ତି। ସେପଟେ ପୂର୍ବ ଆଡ଼ୁ ଅର୍ଥାତ୍ Luhansk, Donetsk ଏବଂ ପୂର୍ବ ଦକ୍ଷିଣରେ କ୍ରିମିଆ ଦେଇ ରୁଷ ସେନା ସ୍ଥଳ ଏବଂ ଆକାଶ ପଥରେ ୟୁକ୍ରେନ୍ରେ ପଶିବା ସହିତ Luhansk ଅଞ୍ଚଳର ଦୁଇଟି ସହରକୁ କବ୍ଜା କରିଛି।
Блядь, их тут реально дохуя. Вот еще Это пиздец.
ଏ କାର୍ଯ୍ୟାନୁଷ୍ଠାନରେ ଅନ୍ୟ କୌଣସି ଦେଶ ହସ୍ତକ୍ଷେପ କଲେ ପରିଣାମ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ପୁତିନ।
Это просто
ଏଥିସହିତ ଅନ୍ୟ କୌଣସି ବିକଳ୍ପ ନଥିବାରୁ ସାମରିକ କାର୍ଯ୍ୟାନୁଷ୍ଠାନକୁ ସେ ଯଥାର୍ଥ ଦର୍ଶାଇଛନ୍ତି। ଯୁଦ୍ଧର ପ୍ରଥମ ଦିନରେ ରୁଷ ତାର ଟାର୍ଗେଟରେ ପହଞ୍ଚିଥିବା ତାଙ୍କ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ସ୍ଥଳଭାଗରେ ଥିବା ୟୁକ୍ରେନ୍ର 83ଟି ଟାର୍ଗେଟକୁ ଧ୍ୱଂସ କରାଯାଇଛି। ମିସାଇଲ୍ ଆକ୍ରମଣରେ ୟୁକ୍ରେନ୍ର ଅନେକ ଧନଜୀବନ କ୍ଷତି ହୋଇଥିବା ସୂଚନା ମିଳିଛି। ସେପଟେ ୟୁକ୍ରେନ୍ ପକ୍ଷରୁ ମଧ୍ୟ ରୁଷିଆ ଉପରେ ପ୍ରତିଆକ୍ରମଣ ହେଉଥିବା ଦାବି ହୋଇଛି। ଖାର୍କିଭ୍ ନିକଟରେ ରୁଷିଆର ପାଞ୍ଚଟି ଟ୍ୟାଙ୍କ ସହିତ 50 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ୟୁକ୍ରେନ୍ର ପୂର୍ବାଞ୍ଚଳରେ ରୁଷିଆର ଛଅଟି ଏୟାରକ୍ରାଫ୍ଟକୁ ଖସାଇ ଦିଆଯାଇଥିବା କୁହାଯାଉଛି। ରୁଷିଆ ସମର୍ଥିତ ବିଚ୍ଛିନ୍ନତାବାଦୀମାନେ ୟୁକ୍ରେନ୍ରୁ ଦୁଇଟି ଜାହାଜକୁ ଖସାଇ ଦେଇଥିବା ଦାବି କରୁଛନ୍ତି। ତେବେ ୟୁକ୍ରେନ୍ ଉପରେ ହେଉଥିବା ଆକ୍ରମଣକୁ ବିରୋଧ କରି ରୁଷର ବିଭିନ୍ନ ସ୍ଥାନରେ ପ୍ରତିବାଦ ମଧ୍ୟ ହେଉଛି। ରୁଷ ପୋଲିସ ପକ୍ଷରୁ ଏଯାବତ୍ 1700ରୁ ଅଧିକ ଲୋକଙ୍କୁ ଅଟକ ରଖାଯାଇଛି।